ଆଜି ଖାଇବାରେ ଭାତ, ଏଟା ହେଲା ଡାଲି। ବୋଇତାଳୁ ଫୁଲ ବରା। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆମ ପାଗ।
ମୁଁ ରେଡ଼ି ହେଇସାରିଲିଣି ମାମା, କିନ୍ତୁ ଏଇ ତିନିଟା ନେଲ୍ ପଲିସ୍ ଭିତରୁ କୋଉଟା ଲଗେଇବି ମୁଁ ସେଥିରେ କନଫ୍ୟୁଜ୍ ହେଇଯାଉଛି।
ଯୋଉଟା କରିଛୁ ସେଇଟା ଲଗେଇଦେ।
ସେଇଟା ତ ଜାଣିପାରୁନି। ପ୍ଲିଜ୍ ମା, ଟିକେ ଆସିକି ହେଲ୍ପ କରିଦିଅ ପ୍ଲିଜ୍।
ନେଲ୍ ପଲିସ୍ ନେଲେ ମୁଁ ତତେ ହେଲ୍ପ କରିବି? ତୁ ନିଜେ ଡିସିସନ୍ ନେଇପାରୁନୁ? ତୋ ଇଚ୍ଛା ଯାହା ସେଇଟା ଲଗେଇକି ଆସେ। ଫିଲ୍ମ ଟାଇମ୍ ହେଇଗଲାଣି, ବାପା ବିରକ୍ତି ହେବେ। ଆସେ।
ମତେ ଆଉ ତମ ଝିଅ କଥା କୁହନି।
ତିନି ତିନିଟା ନେଲ୍ ପଲିସ୍ ଧରିକି ବସିଛି, କୋଉଟା ଲଗେଇବ କହିଦଉଛି।
ଏ ମା କେମିତି କରିବ କେଜାଣି?
ଛୋଟ ପିଲାଟା।
ଛୋଟ ପିଲା? ତୁ ତାକୁ ନିଜ ନଜରରେ ଦେଖନି, ଦୁନିଆ ନଜରରେ ଦେଖିବା ପାଇଁ ଚେଷ୍ଟା କର। ଆଉ ଏସବୁ ପାଇଁ ଦାୟୀ ହଉଛୁ କେବଳ
ସମସ୍ତେ ମତେ ଏମିତି କଣ କହୁଛନ୍ତି?
ଯାହା ଜଣାପଡୁଛି ସୋହିନୀ ବାପା ନିଶ୍ଚିନ୍ତ ହବ।
ଏବେ ସମାଧାନ ହେଉଛି କ'ଣ କରିପାରୁନାହାନ୍ତି?
ନାଇଁ, ପରିବାର କିଛି ଅସୁବିଧା ନାହିଁ।
ଆପଣ ତିଆରି କରିଥିଲେ କାଇଁ ସେତେବେଳେ ତ କହୁନଥିଲେ ଜାତକରେ ଅସୁବିଧା ଅଛି ବୋଲି, ଏବେ ପୁଣି କଣ ହେଲା?
ମୁଁ ସିନା କଳ୍ପନା କରି ଜାତକଟା ଲେଖିଦେଇଥିଲି, ହେଲେ ଗ୍ରହଙ୍କର ସ୍ଥିତି ଆଉ ମସ୍ତିଷ୍କ ମୁଁ ଜାଣିଛି।
ହେଲା, ହଉ, ହେଲା ହେଲା ହେଲା। ଏଥର ଆଉ ଥରେ ଥରେ ଟିକେ ଦେଖୁନାହାନ୍ତି। ଦେଖନ୍ତୁ।
ଦେଖନ୍ତୁ।